ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବାଥୁଆ ଶାଗ ଖାଇଲେ ନପୁଂସତା ଦୂର ହୁଏ। ତେବେ ଚାଲନ୍ତୁ ଜାଣିବା କିପରି ଏହାର ବ୍ୟବହାର କରିବେ। ସକାଳେ ଖାଲି ପେଟରେ ବାଥୁଆ ଶାଗ ଖାଇଲେ ପଥୁରୀ ମିଳାଇଯାଇ ବାହାରି ଆସେ। ବାଥୁଆ ପତ୍ରକୁ ବାମ୍ଫରେ ଗରମ କରି ଫୁଲା ଜାଗାରେ ବାନ୍ଧିଲେ ଫୁଲା ଓ ଦରଜ ଠିକ୍ ହୋଇଥାଏ। ବାଥୁଆ ଶାଗ ନିୟମିତ ଖାଇଲେ ଯକୃତ ରୋଗରେ ଲାଭ ମିଳିଥାଏ। ବାଥୁଆ ରସକୁ ରାଶି ତେଲରେ ମିଶାଇ ଗରମ କରି ଖାଲି ତେଲ ରଖିଲେ ଥଣ୍ଡା କରି ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ବାଥୁଆ ମଞ୍ଜିକୁ ଗୁଣ୍ଡ କରି କ୍ଷୀର ସହିତ କିଛି ଦିନ ଖାଇଲେ ନପୁଂସତା ଦୂର ହୋଇଥାଏ। ବାଥୁଆ ପତ୍ର ରସ ସହିତ ମିଶ୍ରି ଗୁଣ୍ଡ ସରବତ କରି ଖାଇଲେ କିଛି ଦିନରେ ରକ୍ତହୀନତା ଦୂର ହୋଇଥାଏ। ବାଥୁଆ ରସରେ ଟମାଟୋ ରସ ମିଶାଇ ପିଇଲେ ଅନ୍ଧାରକଣା ରୋଗ କିଛି ଦିନରେ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ବାଥୁଆ ଶାଗ ଖାଇଲେ ନପୁଂସତା ଦୂର ହୋଇଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.